ନମସ୍କାର ଦର୍ଶକ ବନ୍ଧୁ, ନମିତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ଲିମ୍ବ କଢ଼ରେ ବିଭିନ୍ନ ପ୍ରକାର ରେସିପି କରି ଖାଇଥିବେ। ମୁଁ ଆଜି ଯେଉଁ ରେସିପି ଆପଣମାନେ ସେୟାର କରିବି, ଆପଣମାନଙ୍କୁ ଟିକେ ଭଲ ଲାଗିବନି, କାରଣ ଲିମ୍ବ କଢ଼ରେ ବଡ଼ି ଦେଇ ମୁଁ ଚଟଣି ପ୍ରସ୍ତୁତ କରିବି। ଏ ରେସିପିଟି ମୁଁ ମୋ ମାଆଙ୍କ ଠାରୁ ଶିଖିଥିଲି, ବହୁତ ସ୍ୱାଦିଷ୍ଟ ଲାଗେ। ଆଉ ଇଏ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା ଲିମ୍ବ କଢ଼ର ଚଟଣି। ଦେଖନ୍ତୁ, ଏଠି ଲିମ୍ବ କଢ଼ ମୁଁ କିଛି ନେଇଯାଇଛି, ଏଠି ବଢ଼ି କିଛି ନେଇଛି, ଏଠି ରସୁଣ 6-7 କୁଲା ନେଇଛି, ଏଠି ପିଆଜ ନେଇଛି, ଏଠି ଶୁଖା ଲଙ୍କା 2ଟା ନେଇଛି। ଆପଣମାନେ ଲଙ୍କାର ପରିମାଣ କମ୍ ବେଶୀ କରିପାରିବେ। ଏଠି ଜିରା କିଛି ନେଇଛି। ଏଠି ଏଇଟା ସୋରିଷ ତେଲରେ କଲେ ବହୁତ ଚଟଣିଟି ବହୁତ ଭଲ ଲାଗେ। ବର୍ତ୍ତମାନ ଲିମ୍ବ କଢ଼କୁ ଏମିତି ସବୁ ଦେଖନ୍ତୁ, ଏମିତି ସବୁ ଧରିକି ଏମିତି ବାଛି ନେବା। ଦେଖନ୍ତୁ, ମୁଁ ଏଠି ଲିମ୍ବ କଢ଼ ସବୁ ବାଛି ନେଇଯାଇଛି। ଆଉ ଟିକେ ଟିକେ ନାଡ଼ ଅଛି, ତାକୁ ଏମିତି ଏମିତି ହାତରେ କରିଦେଲେ ଏ କଢ଼ ସବୁ ଝଡ଼ିଯିବ। ତାପରେ ଏଇଗୁଡ଼ାକ ବାହାର କରିଦେବା। ବର୍ତ୍ତମାନ ମୁଁ ସବୁ ଲିମ୍ବ କଢ଼କୁ ବାଛି ନେଇଛି। ଆକୁ ଗୋଟେ ମୋ ଛୋଟ ବାଉଲ ନେଉଛି, ଆକୁ ପରିଷ୍କାର କରି ଧୋଇଦେବା। ଧୋଇ ଆଣୁଛି। ଦେଖନ୍ତୁ, ମୁଁ ଭଲସେ ଧୋଇ ଆଣିଛି। ଗ୍ୟାସ୍ ଲଗେଇ ଗୋଟେ କଡ଼େଇ ବସେଇ ଦେଇଛି। ଏଥିରେ ମୁଁ ଅଳ୍ପ ସୋରିଷ ତେଲ ଦେଉଛି। ସୋରିଷ ତେଲ ଦେଲେ ଲିମ୍ବ କଢ଼ି ଚଟଣିଟା ବହୁତ ଭଲ ଲାଗେ। ଏଠି ମୁଁ ଲିମ୍ବ କଢ଼କୁ ପ୍ରଥମେ ଭାଜି ନେଉଛି। ଟିକେ ମୁଁ ଭଲସେ ଭାଜି ନେବା। ଦେଖନ୍ତୁ, ଆମର ସବୁ ଲିମ୍ବ କଢ଼ ଭାଜି ଯାଇଛି। ମୁଁ ଗୋଟେ ପ୍ଲେଟ୍କୁ ଆକୁ ବାହାର କରିଦେଉଛି। ସେଇ କଡ଼େଇ ବସେଇ ଦେଉଛି। ତାପରେ ବଢ଼ି ମୁଁ ଭାଜି ନେଉଛି। ବଢ଼ିକି ଟିକେ ଭାଜି ନେବା, ବାଦାମୀ କଲର୍ ଆସିବା ଯାକେ ଭାଜିବା। ଦେଖନ୍ତୁ, ଏଥିରେ ଟିକେ ତେଲ ଦେବା। ତେଲ ଦେଇକି ଆକୁ ଟିକେ ଭାଜିବା। ବେଶୀ ବଡ଼ିକି ପୋଡ଼ିବାନି, ଟିକେ ବଡ଼ିର କଲର୍ ଚେଞ୍ଜ ହେବା ଆବଶ୍ୟକ। ଦେଖନ୍ତୁ, ଆମର ସବୁ ବଡ଼ି ଭାଜି ହେଇଗଲାଣି। ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ସେଇ କଡ଼େଇରେ ଟିକେ ତେଲ ଦେବା। ଶୁଖା ଲଙ୍କା ମୁଁ ପକାଇ ଦେଉଛି, ଫୁଟିବ ଦେଖିକି ପକାଇବେ। ପିଆଜକୁ ଟିକେ ଭାଜି ନେବା। ରସୁଣ ବି ତା ଦେହରେ ଭାଜି ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଆମର ବଡ଼ି ଆଉ ଲିମ୍ବ କଢ଼ ଚଟଣି ପ୍ରସ୍ତୁତ ହେଇଯାଇଛି। ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଇଟା ଶିଳରେ ଟିକେ ବାଟିଲେ ବହୁତ ଭଲ ହେଇଥାନ୍ତା, ଯେହେତୁ ମୋ ପାଖରେ ଶିଳ ନାହିଁ, ମୁଁ ଆକୁ ଗ୍ରାଇଣ୍ଡର ବାଟିଲେ ବି ଭଲ ହେବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ବର୍ତ୍ତମାନ ଲିମ୍ବ କଢ଼ ବଡ଼ି ଚଟଣି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏଇ ପ୍ରକାର ଲିମ୍ବ ଆଉ ବଡ଼ି ମିଶେଇକି ଚଟଣି କରନ୍ତୁ, ଖାଆନ୍ତୁ, ବହୁତ ଭଲ ଲାଗିବ। ରହିଲି, ପୁଣି ଆସିବି ନୂଆ ରେସିପି ସହିତ। ଧନ୍ୟବାଦ, ଜୟ ଜଗନ୍ନାଥ।